ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସହ ଡ୍ରଗ୍ସ ଲିଙ୍କରେ ଗିରଫ ହୋଇ ଜେଲ୍ରେ ଥିବା ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଆଜି ଶୁଣାଣି। ବମ୍ବେ ହାଇକୋର୍ଟ ରିୟାଙ୍କ ସମେତ ତାଙ୍କ ଭାଇ ସୌଭିକଙ୍କ ଜାମିନ ଆବେଦନର ଶୁଣାଣି କରିବେ। ଗତ 23 ତାରିଖରେ ଜାମିନ ଆବେଦନର ଶୁଣାଣି ହେବାର ଥିଲା, କିନ୍ତୁ ମୁମ୍ବାଇରେ ଭାରୀ ବର୍ଷା କାରଣରୁ ଏହା ବାଧାପ୍ରାପ୍ତ ହୋଇଥିଲା। ଆସନ୍ତା 6 ଅକ୍ଟୋବର ଯାଏଁ ରିୟା ନ୍ୟାୟିକ ହେଫାଜତରେ ରହିଛନ୍ତି। ପୂର୍ବରୁ ନିମ୍ନ ଅଦାଲତରେ ଦୁଇ ଦୁଇ ଥର ଜାମିନ ଆବେଦନ କରି ନିରାଶ ହୋଇଛନ୍ତି ଉଭୟ ରିୟା ଓ ସୌଭିକ। ଏହି ମାମଲାରେ ଜେରା ଜାରି ରହିଥିବାରୁ ଉଭୟଙ୍କୁ ବେଲ୍ ଦିଆଯାଇପାରିବ ନାହିଁ ବୋଲି କୋର୍ଟ ରୋକଠୋକ ଶୁଣାଇଛନ୍ତି। ଏବେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରିୟା। ସେପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଏମ୍ସ ତରଫରୁ ଚୂଡ଼ାନ୍ତ ବ୍ୟବଚ୍ଛେଦ ରିପୋର୍ଟ ସିବିଆଇକୁ ପ୍ରଦାନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଏହି ରିପୋର୍ଟ ଦିଆଯାଇଥିବା ଜଣାପଡ଼ିଛି। ଏ ବ୍ୟବଚ୍ଛେଦ ରିପୋର୍ଟ ସହିତ ଅନ୍ୟ ତଥ୍ୟ ପ୍ରମାଣକୁ ନେଇ ସିବିଆଇ ତଦନ୍ତ କରିବ। ପ୍ରକୃତରେ ସୁଶାନ୍ତ ସିଂ ରାଜପୁତଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ଆଗରୁ ଥରେ ମୁମ୍ବାଇରେ ସୁଶାନ୍ତଙ୍କ ମୃତଦେହର ବ୍ୟବଚ୍ଛେଦ କରାଯାଇଥିଲେ ମଧ୍ୟ ପୁଣି ଥରେ ଦିଲ୍ଲୀ ଏମ୍ସରେ ଏହାର ବିଶ୍ଳେଷଣ କରାଯାଇଛି। ସେପଟେ ପୁରା ଘଟଣାର ସତ୍ୟ ଖୋଜିବାକୁ ସବୁ ଦିଗରୁ ତଦନ୍ତ କରାଯାଉଥିବା କହିଛି ସିବିଆଇ। ଏକ ବିବୃତ୍ତିରେ କୁହାଯାଇଛି, ପେସାଦାର ସଂସ୍ଥା ସିବିଆଇ ସୁଶାନ୍ତ ସିଂ ରାଜପୁତ ମାମଲାର ତଦନ୍ତ କରୁଛି। କୌଣସି ଦିଗକୁ ବାଦ ଦିଆଯାଏ ନାହିଁ। ଗତ ସପ୍ତାହରେ ସୁଶାନ୍ତ ସିଂ ରାଜପୁତଙ୍କ ପରିବାର ପକ୍ଷରୁ କୁହାଯାଇଥିଲା, ଏହି ମାମଲାକୁ ହତ୍ୟା ଭାବେ ଗ୍ରହଣ କରି ତଦନ୍ତ କରିବାରେ ଡେରି କରୁଛି ସିବିଆଇ। ସେପଟେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି, ସୁଶାନ୍ତ ସିଂ ମୃତ୍ୟୁର ସତ ପଦାକୁ ଆସିବା ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି। ଯେତେ ଶୀଘ୍ର ତଦନ୍ତ କରି ସିବିଆଇ ସତ ଖୋଜିବ ସେତେ ଭଲ। ଆରପଟେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରାଡାରରେ ବଲିଉଡର 20ରୁ ଅଧିକ କଳାକାର ଥିବା ଜଣାପଡ଼ିଛି। ଦୀପିକା, ସାରା, ଶ୍ରଦ୍ଧା ଓ ରକୁଲ ପ୍ରୀତଙ୍କୁ ପଚରାଉଚରା ପରେ କିଛି ଷ୍ଟାରଙ୍କ ଉପରେ ସନ୍ଦେହ ବଢ଼ିଛି। ଚାରି ହିରୋଇନଙ୍କ ମୋବାଇଲରୁ ଏହି ସୁରାକ ମିଳିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି।
हम भी बड़े बेसब्री से इंतजार कर रहे हैं कि सीबीआई का फाइंडिंग क्या है। लोग भी हमको पूछते हैं कि आखिर में सुशांत ने आत्महत्या की या उसने उसका मर्डर हुआ। इस प्रकार की जो दुविधा है, हम राह देख रहे हैं कि सीबीआई की जो जांच है उसका नतीजा जल्द से जल्द सामने आए।